ସକାଳ 9:30 ହେଲାଣି। ଟ୍ରେନ୍ ଜର୍ଣ୍ଣିର ଏଇଟା ମାନେ ଆଜିକୁ 2 ଦିନ ହେଲାଣି ଆମେ ଟ୍ରେନରେ ବସିଲେଣି ନା, ଗୋଟେ ଦିନ ଗୋଟେ ରାତି ପୁରା ହେଇଗଲାଣି। ତ ଏତେ ଲେଟ୍ ହେଉଛି।
ଟ୍ରେନ୍ ପାଇଁ ଟିକେ ଲେଟ୍ ହେଉଛି। ଆଉ କାଲି ଗୋଟେ ଦିନ ଗୋଟାଏ ରାତି, ଆଜି ବି 9:30 ହେଲାଣି, ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ପହଞ୍ଚି ପାରିନୁ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ
ଟ୍ରେନରେ ଆହୁରି 2 ଘଣ୍ଟା ଲେଟ୍ରେ ପହଞ୍ଚିବୁ।
ହଁ, ଟ୍ରେନ୍ ପୁରା ବହୁତ ଡିଲେ ଅଛି। ଏବେ ଆମେ ଭୁସାବଲ ଷ୍ଟେସନରେ ଏବେ ଅଛୁ। ଏଇଠି ଗହଳି ଚହଳି ଦେଖିପାରୁଥିବେ, ଏଇଠି ବହୁତ ସାରା ଖାଇବା ମିଳୁଛି, ଭେରାଇଟି। ଭୁସାବଲ ଷ୍ଟେସନରେ ପାଖାପାଖି 15ରୁ 20 ମିନିଟ୍ ଏବେ ଟ୍ରେନ୍ ରହିଲା। ତ ଏଇଠି ମୁଁ ଦେଖନ୍ତୁ, ଇଡଲି ସାଙ୍ଗରେ 2 ପ୍ରକାର ଚଟଣି ଦେଇଛନ୍ତି ଭାଇନା। ତ ଏବେ ଟିକେ ଖାଇବା। ଟ୍ରେନ୍ ପୁଣି ଛାଡ଼ିଦେବ, ଜଲ୍ଦି ଜଲ୍ଦି ଖାଇକିନା ଭିତରକୁ ଯିବାକୁ ପଡ଼ିବ, ନହେଲେ ପୁଣି ଇଆଡ଼େ ମୁଁ ବୁଲୁଥିବି, ସିଆଡ଼େ ଟ୍ରେନ୍ ଛାଡ଼ିଯିବ। ତ ଆକ୍ଚୁଆଲି ଟ୍ରେନ୍ ଏବେ ବହୁତ ମାନେ ଡିଲେ ଅଛି। ଆମକୁ ପହଞ୍ଚିବା କଥା 9ଟା ବେଳେ, କିନ୍ତୁ ଏତେବେଳକୁ ମାନେ ଘଣ୍ଟାଏ 2 ଘଣ୍ଟା ଲେଟ୍ ହେଇଗଲାଣି। ଆମ ଶିରିଡ଼ିରେ ଯାଇକି ପହଞ୍ଚୁ ପହଞ୍ଚୁ ପାଖାପାଖି 2ଟା ଖଣ୍ଡ ହେଇଯିବ, କାହିଁକିନା ଏଠି ଆମର ମନମାଡ଼ ଷ୍ଟେସନରେ 12ଟା ହେଇଯିବ। ତ ସେଠୁ 2 ଘଣ୍ଟା ଆମକୁ ଟ୍ୟାକ୍ସିରେ ଯିବାକୁ ପଡ଼ିବ ଶିରିଡ଼ି। ତ ଯୋଡ଼ି ହେଇ ରୁହନ୍ତୁ ବ୍ଲଗର ଗାର୍ଲ ଭବାନୀ ସହିତ। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ପୂର୍ବ ଏପିସୋଡ଼ରେ ଆପଣମାନେ ଦେଖିଦେଇଥିଲେ 400 ଟଙ୍କାର, ଆଉ ବାକି ଅଛି 300। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏତେ ଲମ୍ବା ଜର୍ଣ୍ଣି ଭିତରେ ଆମ ସହିତ ମଉସା ମାଉସୀ ଥିଲେ, ଯୋଉଟାକି ବହୁତ ହି ଖୁସି ଲାଗିଲା ମିଶିକି। ଜଗତସିଂହପୁରରୁ ଆସିଥିଲେ। ତ ଆମେ ଏବେ ସମୟ ହେଇଯାଇଛି, ଆମେ ତ ଯାଉଛୁ। ଆଉ ବସ୍ ଆସିଛି,
ହଁ।
ପୁଣି ଦେଖା ହବ ଯେବେ ମୁଁ ଯିବି ଯଦି ଜଗତସିଂହପୁର ନିହାତି।
ହଁ, ଫୋନ୍ ନମ୍ବର ମୋ ମୋବାଇଲ ଅଛି।
ହଁ, ଠିକ ଅଛି, ଆସିଛି ମଉସା।
ହଁ।
ତ ଆମର ଏବେ ଷ୍ଟେସନ ଆସିଗଲାଣି, ମନମାଡ଼ ଷ୍ଟେସନ। ଆଉ ମନମାଡ଼ ଷ୍ଟେସନ ଏବେ ଆମେ ଓହ୍ଲେଇବୁ।
ଶହେ ଡିଆ କହିଲେ।
ଏବେ ଆମେ ଓହ୍ଲେଇ ପଡ଼ିଲୁ ମନମାଡ଼ ଷ୍ଟେସନରେ। ଏଇଠୁ ଆପଣଙ୍କୁ ବହୁତ ସାରା ଟ୍ୟାକ୍ସି ମିଳିଯିବ। ଟ୍ୟାକ୍ସିରେ ଆପଣ ପାଖାପାଖି 70 କିଲୋମିଟର ହେବ ରେଲୱେ ଷ୍ଟେସନରୁ ଶିରିଡ଼ି। ତ ଆମେ ଏବେ ଟ୍ୟାକ୍ସି ଅଲରେଡ଼ି ଆମେ ବୁକ୍ କରିସାରିଲୁଣୁ, ଯେଉଁଟାକି ଆମର 1400 ଟଙ୍କା ନେବ। ଆମେ ଡିଭାଇଡ଼ କରିଦେବୁ, ଆମେ ମିଶିକି ଯେହେତୁ ଆସିଛୁ। ତ ଏବେ ଏଇଟା ହେଉଛି ମନମାଡ଼ ଷ୍ଟେସନ। ଦେଖନ୍ତୁ ହିଁ ଟ୍ରେନ୍ ମାତ୍ର 2 ମିନିଟ୍, 2ରୁ 3 ମିନିଟ୍ ହିଁ ରହିବ। ତ ବହୁତ ଭିଡ଼ ହେଇଯିବ ଏଇଠି ହିଁ ସମସ୍ତେ ଓହ୍ଲେଇବେ। ତ ଆପଣଙ୍କୁ ସେଇ ହିସାବରେ 2 ମିନିଟ୍ ଭିତରେ ହିଁ ବାହାରକୁ ଆସିବା ପାଇଁ ପଡ଼ିବ। ଫାଇନାଲି ଆମେ ମହାରାଷ୍ଟ୍ରରେ ଆସି ପହଞ୍ଚିଗଲୁ। ଏବେ ଯିବା ଆମେ ଟ୍ୟାକ୍ସିରେ ଶିରିଡ଼ି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏତେ ସମୟ ପୁରା ଟ୍ରେନରେ ବସିବା ପରେ ଚାଲି ପାରୁନୁ, ଏତେ ଟାୟାର୍ଡ ହେଇଗଲୁଣୁ ପୁରା।
ବସି ବସିକା ଚାଲି ପାରୁନୁ,
ଗୋଟେ ଦିନ ପୁରା ମାନେ ଗୋଟେ ସକାଳରୁ ରାତି ଯାଏଁ, ରାତିଟା ପୁଣି ଆସିକି ଆମେ ପାଖାପାଖି ଏବେ କେତେ 11:30 ହେଇଗଲା, ମାନେ 11:30ରେ ଆସି ଆମେ ପହଞ୍ଚିଲୁ। ଟ୍ରେନଟା ପୁରା ପକେଇ ପକେଇ ପୁରା ଆସିଲା, ଯୋଉଠି ରହିବା କଥା ନୁହଁ ବି ସେଇ ଜାଗାରେ ରହିଲା। ତ ସେଥିଯୋଗୁଁ ବହୁତ ଡିଲେ ହେଇଗଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିରିଡ଼ିରେ, ମାନେ ଶିରିଡ଼ି ମାନେ ମହାରାଷ୍ଟ୍ରରେ, ଆଉ ବହୁତ ପାଖ, ମାନେ କିଛି ସମୟ ପରେ ଆଉ ପହଞ୍ଚିଯିବୁ ଆମେ। ଆଉ ତ ଯୋଡ଼ି ହେଇ ରୁହନ୍ତୁ ବ୍ଲଗର ଗାର୍ଲ ଭବାନୀ ସହିତ, ଫୁଲ୍ ଅପଡେଟ୍ ଆପଣମାନଙ୍କୁ ଦିଆଯିବ। ତ ଏଇଠି ମନମାଡ଼ ଷ୍ଟେସନ ପାଖରେ ଦେଖନ୍ତୁ ବହୁତ ଗୁଡ଼େ ଟ୍ୟାକ୍ସି ଆପଣଙ୍କୁ ମିଳିଯିବ ଶିରିଡ଼ି ଯିବା ପାଇଁ। जब कोई आएगा मनमाड़ स्टेशन, कितने टाइम तक अवेलेबल रहेगा टैक्सी?
रात भर, दिन भर, 24 घंटे के लिए रहते हैं।
24 घंटे के लिए?
24 घंटे के लिए।
क्या प्राइस रहता है शिरडी के लिए?
के लिए हम शेयरिंग में 200 रुपये सीट छोटा गाड़ी में बिठाते हैं, 150 रुपये सवारी से बड़ा गाड़ी में बैठते हैं। 14 लोग बिठाते हैं, इसमें हम 8 बिठाते हैं।
मतलब 24 आवर चलता है टैक्सी?
24 चलता है, कोई दिक्कत नहीं।
कोई भी दिक्कत नहीं है? अच्छा, कितना टाइम लगता है शिरडी जाने के लिए?
1.5 घंटा है, 60 किलोमीटर है।
60 किलोमीटर?
60 किलोमीटर 1.5 घंटा लगता है।
लगभग 1.5 घंटा लगता है।
1.5 घंटा।
अच्छा। ସୋ ଫ୍ରେଣ୍ଡସ୍, ଫାଇନାଲି ବହୁତ ଟାଇମ୍ ପରେ, ପାଖାପାଖି 2:30 ପରେ ଆମେ ଆସି ପହଞ୍ଚିଗଲୁ ଭକ୍ତ ନିବାସ, ଯେଉଁଟାକି ସାଇବାବାଙ୍କର ଅଛି। ଆଉ ଏଠି ମୁଁ କହିବା ପାଇଁ ଚାହିଁବି ଯେ 4ରୁ 5ଟି ସାଇ ଆଶ୍ରମ ଏବଂ ଭକ୍ତ ନିବାସ ରହିଛି। ଆପଣମାନେ ଯଦି ଆସିବେ, ଷ୍ଟେ କରିବା ପାଇଁ ଚାହିଁବେ, ତ ସବୁ ରୁମ୍ର, ଏସି ରୁମ୍ର ବି ଅଲଗା ପ୍ରାଇସ୍ ଅଛି ଏବଂ ନନ୍ ଏସିର ମଧ୍ୟ ଅଲଗା ପ୍ରାଇସ୍ ଅଛି। ତ ମୁଁ ଏଠି ଏବେ ଅଛି ଦ୍ୱାରାବତୀ ଭକ୍ତ ନିବାସ, ଯେଉଁଟାକି ଏଠି ପୁରା ପାଖ ହେବ। ପାଖ ଆଗ ଆସିକି ଆଗ ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ବହୁତ ପୁରା ମାନେ ଥକା ଲାଗିଯାଇଥିଲା। ତ ସେଥିପାଇଁ ମୁଁ ଭାବିଲି କି ଫ୍ରେଶ୍ ହେଇସାରିଲା ପରେ ଦେନ୍ ମୁଁ ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ରୁମ୍ର ଭ୍ୟୁ ବି ମୁଁ ଦେଖେଇବି, କେମିତି କ'ଣ କ'ଣ ସବୁ ଫାସିଲିଟି ଅଛି, ଆମେ ଯେଉଁଠି ଷ୍ଟେ କରୁଛୁ କ'ଣ ସବୁ ସେଠି ଫାସିଲିଟି ଅଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ପୁରା ମେନ୍ ରୋଡ଼ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆମେ ରହୁଛୁ ଭକ୍ତ ନିବାସରେ କ'ଣ କ'ଣ ସବୁ ଫାସିଲିଟିଜ୍ ଅଛି, ଏଠି ରହିଲେ ରୁମ୍ର କ'ଣ ଫାସିଲିଟିଜ୍ ଅଛି ଏବଂ କେତେ ଟଙ୍କା। ଆମେ ରହିଛୁ ରୁମ୍ରେ ପାଖାପାଖି ନନ୍ ଏସି ପାଇଁ ବି ଅଲଗା ଅଛି, ଏସି ପାଇଁ ଅଲଗା ଅଛି। ଆମେ ନନ୍ ଏସି ରହିଛୁ, କାହିଁକିନା ଆମର ଏତେ ଦରକାର ପଡ଼ୁନି, ଏବେ ପୁରା ଥଣ୍ଡା ପାଗ ଚାଲିଛି। ତ ଏଇ ପାଖାପାଖି ଦୋକାନ ବଜାର ମଧ୍ୟ ପାଇବେ, ଯେହେତୁ ରୋଡ଼ ସାଇଡ଼୍ରେ ଅଛି, ଏଠି ଦୋକାନ ବଜାରର ସୁବିଧା ମଧ୍ୟ ଅଛି। ଏବଂ ତା ସହିତ ମେନ୍ ରୋଡ଼, ଆପଣମାନେ ଯଦି ଚାହିଁବେ ଏଇଠୁ ଯିବା ପାଇଁ ମନ୍ଦିର ଚାଲି ଚାଲିକି ବି ଯାଇପାରିବେ, ଆଉ ଆପଣ ଟ୍ୟାକ୍ସି କି ଟ୍ୟାକ୍ସି ସାହାଯ୍ୟରେ ମଧ୍ୟ ଯାଇପାରିବେ। କିନ୍ତୁ ଚାଲି ଚାଲି ଯିବାଟା ବେଟର୍ ହେବ, ଆପଣ ସବୁ ରାସ୍ତାର ଟିକେ ଭ୍ୟୁ ଗୁଡ଼ା ବି ଦେଖି ଦେଖି ଯିବେ। ପୁରା ପାଖରେ ହିଁ ମନ୍ଦିର। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ରୁମ୍ ଭିତରେ କ'ଣ କ'ଣ ସବୁ ଫାସିଲିଟି ଅଛି। ଆଉ ଏଠି ଖାଇବା ପାଇଁ ଯେତେବେଳେ ବି ଆପଣ ଆସିବେ, ଖାଇବା ସବୁବେଳେ ଏଠି ଆଭେଲେବୁଲ୍ ଅଛି। ସାଇବାବାଙ୍କର ପ୍ରସାଦ ଏଠାରେ ପାଇପାରିବେ। ଆମେ ଆସିକି ଆଗ ପ୍ରସାଦ ଖାଇଦେଲୁ। ଆପଣମାନେ ଭକ୍ତ ନିବାସ ଭିତରକୁ ଏଣ୍ଟ୍ରି କଲା ବେଳକୁ ଏଇଠି ଗୋଟେ ସାଇବାବାଙ୍କ ମନ୍ଦିରର ଡେଲି ପ୍ରୋଗ୍ରାମ, କେତେବେଳେ କେଉଁ ସବୁ ଆଳତି ହେଉଛି ଏବଂ ସ୍ପେଶିଆଲ ଦର୍ଶନ ପାଇଁ କ'ଣ ସବୁ ଡିଟେଲ୍ସ ଏଠି ଆପଣମାନେ ପାଇପାରିବେ। ପୁରା ଏଠି ପୁରା ଚାର୍ଟଟା ଲଗା ହେଇଛି, ଆପଣମାନଙ୍କୁ ମୁଁ ଚାର୍ଟଟା ଏବେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଡେଲି ପ୍ରୋଗ୍ରାମ ଇନ୍ ସମାଧି ମନ୍ଦିର। ମନ୍ଦିର ଓପନିଂ ଟାଇମ୍ ହେଉଛି 4:45, ଭୂପାଳି ରେକର୍ଡ଼ 5ଟା AM, କାକଡ଼ ଆରତି 5:15, ମଙ୍ଗଳ ଆଳତି, ମଙ୍ଗଳ ସ୍ନାନ 5:50। ଏପଟେ ଦେଖନ୍ତୁ ପୁରା ଡିଟେଲ୍ସ ଟାଇମିଂ। ଆଉ ଏପଟେ ଦେଖନ୍ତୁ ଫ୍ରି ପ୍ରସାଦ ଲେଖା ହେଇଛି ଏଠି ପୁରା, ଯେତେବେଳେ ଆସିବେ ପ୍ରସାଦ ସେବନ ପୁରା ଫ୍ରି। ଆପଣ ତ ଜାଣିଥିବେ ସାଇବାବାଙ୍କ ପାଖରେ ସବୁ ପୁରା ମାନେ ପ୍ରସାଦଠୁ ଆରମ୍ଭ କରି ବହୁତ ଜିନିଷ ମଧ୍ୟ ପୁରା କମ୍ରେ ଆପଣମାନେ ପାଇପାରିବେ। ପ୍ରସାଦ ତ ସବୁବେଳେ ଏଠି ଫ୍ରିରେ ହିଁ ପାଇପାରିବେ। ଆପଣମାନେ ଯଦି ବି ବାହାରେ ଯାଇକି ଖାଇବା ପାଇଁ ଚାହିଁବେ, ସେ ଫାସିଲିଟି ମଧ୍ୟ ଏଠି ଆଭେଲେବୁଲ୍ ଅଛି। ପାଖରେ ବି ବହୁତ ସାରା ହୋଟେଲ ଅଛି, ଆପଣ ଯାଇକି ଖାଇପାରିବେ। ଏଇଠି ଗୋଟେ ଦେଖନ୍ତୁ ବଡ଼ ହଲ୍ଟେ ଅଛି, ଏଇଠି ସାଇବାବାଙ୍କ ଦର୍ଶନ ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଛି। ଦେଖନ୍ତୁ ପୁରା ଫ୍ଲୋରଟା ହେଉଛି ଏଇଟା। ଭକ୍ତ ନିବାସ ପାଖରେ ପ୍ରସାଦ ଆପଣ ଏଇଠି ଭକ୍ତ ନିବାସ ପାଖରେ ଆପଣ ଯଦି ଭୋଗ କରିବା ପାଇଁ ଚାହିଁବେ ମଧ୍ୟ ଏଠି ଦୋକାନ ଅଛି ଭକ୍ତ ନିବାସକୁ ଲାଗିକି। ଦେଖନ୍ତୁ ଏଇଠି ସବୁ ସାମାନ ପତ୍ର ରଖିବା ପାଇଁ ବି ଆପଣମାନେ ଫ୍ରିରେ ରଖିପାରିବେ। ଦେଖନ୍ତୁ ଏପଟେ ସୁବିଧା ଅଛି, ଫ୍ରି ବ୍ୟାଗ୍ କ୍ଲକ୍ ରୁମ୍। ଆମେ ରହିଛୁ ଏବେ। ବାଥରୁମ୍ ଆଉ ଏଇଟା ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟେ ବେସିନ୍ ଅଛି। ଏଇ ରୁମ୍ଟା ଦେଖିଲେ ଭକ୍ତ ନିବାସ ଆମେ କୋଉଠି ରହିଲୁ।
ଆଉ ରୁମ୍ର କେମିତି କ'ଣ, ଭିତରେ ରୁମ୍ରେ କ'ଣ କ'ଣ ସବୁ ଫାସିଲିଟି ଅଛି। ତ ଏପର୍ଯ୍ୟନ୍ତ ତ ଦର୍ଶନ ପାଇଁ ଆମେ ଯାଇନୁ, ଆଉ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲେ ଆମେ ଯିବୁ। ତ ନିହାତି ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି କି ଫାଷ୍ଟ ଭିଡ଼ିଓରେ ଆପଣମାନେ କହିଥିଲି କି 700 ଟଙ୍କାରେ କେମିତି ଶିରିଡ଼ି ଆସିବେ, ତ ମୁଁ ଏବେ କହିଦେଉଛି ଆପଣମାନଙ୍କୁ। ଆପଣମାନେ ଯଦି କମ୍ ପଇସାରେ ଶିରିଡ଼ି ଆସିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ କରିଥିଲି ନା 3 ମାସ ପୂର୍ବରୁ ଟିକେଟ୍ ବୁକିଂ କରିଦେଇଥିଲି, ଯେଉଁଟାକି ମୋର 699 ଟଙ୍କା ପଡ଼ିଥିଲା। ଆପଣମାନେ 3 ମାସ ଆଗରୁ ଟିକେଟ୍ ବୁକିଂ ଯାଇ କରିଦେବେ ଅନଲାଇନ୍ରେ। ମୁଁ ଏ ସାଇଡ଼୍ରେ ଦେଇଦେବି କେଉଁ ୱେବସାଇଟ୍ରେ, ସାଇଡ଼୍ରେ ଦେଖନ୍ତୁ ଲେଖାଟା ଯେଉଁ ଆସୁଛି, ଏଠିକି ଯାଇକି ଆପଣମାନେ ଅନଲାଇନ୍ରେ ବୁକିଂ କରିବେ। ଆଉ ଟିକେଟ୍ କରିସାରିଲା ପରେ ଆପଣ ଯଦି ପ୍ଲାନ୍ କରୁଛନ୍ତି ନା, ତାହେଲେ 3 ମାସ ପୂର୍ବରୁ ହିଁ କରିବେ। ତ ତାପରେ ଆପଣ ଆଶ୍ରମ କେମିତି କରିବେ? ଆଶ୍ରମ ହେଉଛି ଗୋଟେ ମାସ ପୂର୍ବରୁ ହିଁ ଅନଲାଇନ୍ରେ ସେଇଟା ଶୋ କରିବ। ତ ଆଶ୍ରମରେ ରହିବାକୁ ହେଲେ ଅନଲାଇନ୍ରେ ଆପଣମାନେ କରିପାରିବେ ଏବଂ ଅଫଲାଇନ୍ରେ ମଧ୍ୟ ଆସିକି ଆପଣମାନେ ଏଠାରେ କରିପାରିବେ। କିନ୍ତୁ ଅଫଲାଇନ୍ରେ କଲେ ଏଠି ଆସିକି ଆପଣଙ୍କୁ ଟିକେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିବ, ସବୁକିଛି ଡକୁମେଣ୍ଟ ଦେଖେଇକି ବୁଝିକି ରହିବା ପାଇଁ ପଡ଼ିବ। କିନ୍ତୁ ଆପଣ ଅନଲାଇନ୍ରେ କରିଦେଲେ ଆସିକି ଏଠି ସାଙ୍ଗେ ସାଙ୍ଗେ କିଛି ବି ଦରକାର ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅନଲାଇନ୍ରେ ଦେଖେଇଦେଲେ ସେ ରୁମ୍ ମିଳିଯିବ। ତ ଆପଣଙ୍କୁ ବେଷ୍ଟ, ଆପଣଙ୍କ ସୁବିଧା ଅନୁଯାୟୀ ଆପଣମାନେ କରିପାରିବେ। ଅନଲାଇନ୍ରେ ଯଦି ସୁବିଧା ହେଉଛି ଅନଲାଇନ୍ରେ କରିଦେବେ, ଦେନ୍ ଅଫଲାଇନ୍ରେ ବି ଆସିକି କରିଦେବେ। ଆଉ ଏଠି ରହିବା ପାଇଁ ବି ବହୁତ ଭଲ ଫାସିଲିଟିଜ୍ ଅଛି, ଯେମିତି ମୁଁ କହିଲି 4ରୁ 5ଟି ସାଇ ଆଶ୍ରମ ଏବଂ ଭକ୍ତ ନିବାସ ମଧ୍ୟ ରହିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏପର୍ଯ୍ୟନ୍ତ ବାବାଙ୍କର ତ ଦର୍ଶନ ହେଇନି, ତ ଦେଖିବା ବାବାଙ୍କର ଦର୍ଶନ କେତେ ସୁରୁଖୁରୁରେ କେମିତି କ'ଣ ସବୁ ହେଉଛି। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ବ୍ଲଗର ଗର୍ଲ ଭବାନୀ ସହିତ। ଆଣ୍ଡ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Love you, bye bye.